ବଡ଼ ଶୀତ ହେଉଛି ଦର୍ଶକ ବନ୍ଧୁ, କିନ୍ତୁ ବଡ଼ ଖବର ହେଉଛି ଯେ ଆଗାମୀ 2 ସପ୍ତାହ ଯାଏଁ ଏ ଶୀତରୁ ନିସ୍ତାର ହିଁ ନାହିଁ। ଆଗାମୀ 2 ସପ୍ତାହ ଯାଏଁ ଶୀତରୁ ନିସ୍ତାର ଆପଣମାନଙ୍କୁ ମିଳିବନି, ଏକଥା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏ ବାବଦରେ ସୂଚନା ଦେଇଛନ୍ତି। 24 ସହରରେ ରାତିର ତାପମାତ୍ରା 10 କିମ୍ବା ତାଠାରୁ ଏବେ କମ୍ ରହୁଛି। ଜି ଉଦୟଗିରିରେ ରାତି ତାପମାତ୍ରା 2.5 ଡିଗ୍ରୀକୁ ଖସି ଆସିଥିଲା। କୋଉଠି ତୁଷାରପାତ ହୋଇଛି, କୋଉଠି କୁହୁଡ଼ି। ସକାଳ ହେଲେ ବି, ସୂର୍ଯ୍ୟ ଉଇଁଲା ପରେ ବି ଇଏ ଛାଡ଼ୁନାହିଁ ଏବଂ ଆଗାମୀ 2 ସପ୍ତାହ ଯାଏଁ ଇଏ ଶୀତରୁ ଆପଣଙ୍କୁ ନିସ୍ତାର ମିଳି ନପାରେ, ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର କହିବା କଥା। ଏବେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, 24ଟା ଆମ ରାଜ୍ୟରେ ଏମିତି ସହର ରହିଛି ଯେଉଁଠି ରାତି ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହୁଛି। ଗତକାଲି ବି ରହିଥିଲା, ତା ପୂର୍ବଦିନ ବି ରହିଥିଲା। ଜି ଉଦୟଗିରିରେ ରାତି ତାପମାତ୍ରା 2.5 ଡିଗ୍ରୀକୁ ଖସି ଆସିଲାଣି। ତ ଆପଣଙ୍କୁ ଅପଡେଟ୍ ଦଉଛୁ, ଆମ ସହିତ ସହଯୋଗୀ ଅର୍ଚ୍ଚନା ଶତପଥୀ ସିଧା ଯୋଡ଼ି ଅଛନ୍ତି। ଅର୍ଚ୍ଚନା, ଆମେ ଦେଖୁଛେ ଯେ ବିଗତ ବୋଧହୁଏ 4-5 ଦିନ ଏବଂ ସପ୍ତାହେ ପାଖାପାଖି ସମୟ ହେଇଗଲାଣି, ବହୁତ ବଢ଼ିଗଲାଣି ଶୀତ ଏବଂ ଯାହା କୁହାଯାଉଛି ଆଗାମୀ ଗୋଟିଏ ଦୁଇଟି ସପ୍ତାହ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ନାହିଁ। ଟିକେ ନିର୍ଦ୍ଦିଷ୍ଟ ଭାବରେ କହିବେ କୋଉ କୋଉ ଜାଗାରେ କେତେ ତାପମାତ୍ରା ପାଖାପାଖି ରହିପାରେ ଆଗାମୀ ଗୋଟିଏ ଦୁଇଟି ସପ୍ତାହ ଭିତରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ହିଁ ଆଇଏମଡି ତରଫରୁ ସୂଚନା ଦିଆଯାଇଥିଲା ଯେ ଚଳିତ ବର୍ଷ ଶୀତର ଫେଜ୍ ଲଗାତାର ଭାବରେ ଜାରି ରହିବ ଏବଂ ମିଡ୍ ଫେଜ୍ରେ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ରହିବ, ସେ ସମୟରେ ସାମାନ୍ୟ ତାପମାତ୍ରା ବଢ଼ିବ ଏବଂ ଶୀତର ପ୍ରଭାବ କମ୍ ରହିବ। ଏବଂ ଲଗାତାର ଭାବେ ସମାନ ସେଇ ସ୍ଥିତି ହିଁ ଲାଗି ରହିଛି ଚଳିତ ବର୍ଷ ରାଜ୍ୟରେ। କେବଳ ରାଜ୍ୟ ନୁହେଁ, ସାରା ଉତ୍ତର ଭାରତରେ କହିପାରିବି ଏହି ସମାନ ସ୍ଥିତି ଲାଗି ରହିଛି। ଉତ୍ତର ଭାରତରେ ମଧ୍ୟ ଥଣ୍ଡାର ପ୍ରକୋପ ଜାରି ରହିଛି ଏବଂ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଆମେ ରହିଛୁ, ପାଖାପାଖି ୟୁନିଟ୍ 1 ମାର୍କେଟ ପାଖରେ ରହିଛୁ, ଯୋଉଠିକି ଶୀତବସ୍ତ୍ର ବଜାରରେ ଲାଷ୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରାୟତଃ 4-5 ବର୍ଷ ହବ ଏଭଳି ସ୍ଥିତି ଦେଖିବାକୁ ମିଳୁନଥିଲା, ଯାହାକି ଚଳିତ ବର୍ଷ ଦେଖିବାକୁ ମିଳୁଛି। କାରଣ 2018-19ରେ ହିଁ ସର୍ବାଧିକ ଶୀତ ଅନୁଭୂତ ହୋଇଥିଲା। ଲଗାତାର ଯଦି 10 ବର୍ଷ, 10-15 ବର୍ଷର ଆପଣ ରେକର୍ଡ ଦେଖିବେ, ତେବେ 2018-19ରେ ହିଁ ଲଗାତାର ଏଇଭଳି ଶୀତ ଅନୁଭୂତ ହେଇଥିଲା ଏବଂ ତାପରେ ଅନେକ ବର୍ଷର ବିରାମ ପରେ 2025-26ରେ ଆପଣ ଏଇ ଶୀତ ଅନୁଭବ କରିପାରୁଛନ୍ତି। ଏବଂ ସୂଚନା ଯଦି ଆପଣଙ୍କୁ ଦେବାକୁ ଚାହିଁବି, ତେବେ ଫେବୃଆରୀ ମିଡ୍ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଶୀତରୁ ନିସ୍ତାର ନାହିଁ। ଏକଥା ଆମେ ଆରମ୍ଭରୁ ବି କହିଥିଲୁ ଯେ ଚଳିତ ବର୍ଷ ବିଳମ୍ବରେ ଆସିଛି, ଫେଜ୍ ୱାଇଜ୍ ଅନୁଭୂତ ହେଉଛି ଶୀତ ଏବଂ ତା ସଙ୍ଗେ ସଙ୍ଗେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଫେବୃଆରୀ ମିଡ୍ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ। ଏବଂ ବର୍ତ୍ତମାନ ଯୋଉ ଫେଜ୍ ଆପଣ ଦେଖୁଛନ୍ତି, ଯୋଉ ପ୍ରଶ୍ନ କରୁଥିଲେ ଯେ 5 ଦିନ ହବ ଶୀତର ପ୍ରକୋପ ବଢିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଦକ୍ଷିଣ ଓଡ଼ିଶା ଏବଂ ତା ସଙ୍ଗେ ସଙ୍ଗେ ଉପକୂଳବର୍ତ୍ତୀ ଜିଲ୍ଲା ଯୋଉ ସବୁ ରହିଛି, ସେଇ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ଶୀତର ପ୍ରଭାବ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କୋଉଠି ନା କୋଉଠି ବଢିଛି। କିନ୍ତୁ ତା ବାଦ ଅନ୍ୟାନ୍ୟ ଜିଲ୍ଲା କଥା ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା କହିବି, ଯୋଉଠିକି ତାପମାତ୍ରା ଯଥେଷ୍ଟ କମ୍ ରହୁଛି। ଆପଣ ଜି ଉଦୟଗିରି କଥା ଦେଖନ୍ତୁ, ସିମିଳିଗୁଡ଼ା କଥା ଦେଖନ୍ତୁ, ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଦେଖନ୍ତୁ, ଫୁଲବାଣୀ କୁହନ୍ତୁ, ରାଉରକେଲା କୁହନ୍ତୁ, ଝାରସୁଗୁଡ଼ା, ଦାରିଙ୍ଗବାଡ଼ି, ଭବାନୀପାଟଣା, ନବରଙ୍ଗପୁର ଭଳି ଜିଲ୍ଲା ରହିଛି। ସେଥିରେ ଆପଣଙ୍କୁ କହିପାରିବେ ଅନୁଗୁଳ ଜିଲ୍ଲା ରହିଛି, କେନ୍ଦୁଝର ଜିଲ୍ଲା ରହିଛି। ଏଇ ସବୁ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ପ୍ରାୟତଃ ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନନ୍ଦନ, ଆପଣ ଦେଖୁଥିବେ ଲଗାତାର ଭାବରେ 10 ଡିଗ୍ରୀ ତଳେ ରହୁଛି। ଏବଂ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଟେମ୍ପରେଚର ତ ଯଦି ଆପଣଙ୍କୁ କହିବି, ତେବେ ଗତକାଲି ରାତିରେ ମଧ୍ୟ 9 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଏବଂ ପାଣିପାଗ ବିଭାଗର ଯୋଉ ଆକଳନ ରହିଛି, ଇଏ ଯୋଉ ଫୋର୍ଥ ଫେଜ୍ର ଶୀତ ଅନୁଭୂତ ବର୍ତ୍ତମାନ ହେଉଛି ବା ଫୋର୍ଥ ସ୍କେଲରେ ଯୋଉ ଅନୁଭୂତ ହେଉଛି, ଏ ସ୍ଥିତି ଲାଗି ରହିବ ଏବଂ ମିଡ୍ ଫେଜ୍ରେ ଆପଣଙ୍କୁ କହିପାରିବି ଏଥିରେ ନିସ୍ତାର ନାହିଁ। ଫେବୃଆରୀ 15 ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଇଭଳି ଶୀତର ପ୍ରକୋପ ଜାରି ରହିବ ଏବଂ ବର୍ତ୍ତମାନ ଫୋର୍ଥ ଫେଜ୍ ବା ଫୋର୍ଥ ସ୍କେଲରେ ଶୀତର ପ୍ରଭାବ ଜାରି ରହିଛି। ଟେମ୍ପରେଚର ଖସୁଛି, ଅର୍ଥାତ୍ ରାତି ତାପମାତ୍ରା ଯେମିତି ଆମେ ପୂର୍ବରୁ ବି କହିଥିଲୁ ଯେ ସ୍ୱାଭାବିକ ଠାରୁ ଚଳିତ ବର୍ଷ ଯଥେଷ୍ଟ କମ୍, 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ।
ତ ମୋଟାମୋଟି ଭାବରେ ଏ ଶୀତରୁ ତ୍ରାହି ନାହିଁ, ଯେ କଥା ଅର୍ଚ୍ଚନା ବଡ଼ ସ୍ପଷ୍ଟତାର ସହିତ କହିଲେ ଯେ ନା କେବଳ ଏବେ, ଇଏ ତ ଜାନୁଆରୀ ଚାଲିଛି, ମିଡ୍ ଫେବୃଆରୀ ପର୍ଯ୍ୟନ୍ତ ଏଥିରୁ ତ୍ରାହି ନାହିଁ, ଏ ଶୀତ ଏଇଭଳି ଭାବରେ ରହିବ, ଆହୁରି ରାତି ତାପମାତ୍ରା ବି କମିପାରେ। ରୋଚକ ହବ ଦେଖିବା ପାଇଁ ଯେ କ'ଣ ସବୁ ରେକର୍ଡକୁ ଭାଙ୍ଗି ଦଉଛି କି, ଭୁବନେଶ୍ୱରରେ 9 ଡିଗ୍ରୀରେ ପହଞ୍ଚିଲାଣି, କ'ଣ ଆଉ ତାଠାରୁ ତଳକୁ ଖସୁଛି କି, ତାକୁ ଦେଖିବା ବଡ଼ ରୋଚକ ହବ। ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ସୂଚନା ପାଇଁ।